କଳାହାଣ୍ଡିରେ ଅଷ୍ଟମ ଆଶ୍ଚର୍ଯ୍ୟ ଦେଖି ଲୋକେ ଜଳକା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପଡ଼ିଶାରେ ସରକାରୀ ବିଦେଶୀ ମଦ ଦୋକାନ। ଜାତୀୟ ଓ ରାଜ୍ୟ ସ୍ତରରେ ସର୍ବଦା ଚର୍ଚ୍ଚାରେ ରହୁଥିବା କଳାହାଣ୍ଡି ଜିଲ୍ଲାରେ ଆଶ୍ଚର୍ଯ୍ୟଚକିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ କେସିଙ୍ଗା ଆଦର୍ଶ ଥାନାର ପାଚେରୀକୁ ଲାଗି ଏକ ସରକାରୀ ମଞ୍ଜୁରୀ ପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲିଛି ଏବଂ ବିକ୍ରି ମଧ୍ୟ ଚାଲିଛି। ଆଦର୍ଶ ଥାନାକୁ ଲାଗି କିଭଳି, କେଉଁ ମାର୍ଗଦର୍ଶିକା ଆଧାରରେ ସରକାରୀ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିସ୍ମୟ ସୃଷ୍ଟିକାରୀ ଫଟୋକୁ ଥରେ ଭଲ ଭାବେ ଦେଖନ୍ତୁ। ବିଦ୍ୟାଳୟ, ମନ୍ଦିର, ଜନବସତି, ସରକାରୀ କାର୍ଯ୍ୟାଳୟ ଆଦି ସ୍ଥାନରୁ ନିର୍ଦ୍ଦିଷ୍ଟ ଦୂରତା ବାହାରେ ସରକାରୀ ମଦ ଦୋକାନ ଖୋଲିବାକୁ ସରକାରଙ୍କର ଗାଇଡଲାଇନ୍ ଥିଲେ ମଧ୍ୟ ଆଦର୍ଶ ଥାନାକୁ ଲାଗି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲିବାକୁ ଅନୁମତି ଦେବା କେତେ ଦୂର ଯଥାର୍ଥ ଓ ପୋଲିସ ବିଭାଗ, ଉଚ୍ଚ କର୍ତ୍ତୃପକ୍ଷ ଏବଂ ଅବକାରୀ ବିଭାଗ ଆଗକୁ ଏଥିପ୍ରତି ପଦକ୍ଷେପ ଗ୍ରହଣ କରୁଛି, ତାହା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।